ଆରମ୍ଭ ହେଲା ଦ୍ୱିତୀୟ ଅସୁରଗଡ଼ ଲୋକ ମହୋତ୍ସବ। ମଶାଲ ଶୋଭାଯାତ୍ରାରେ ହଜାର ହଜାର ଲୋକ, ଜାମୁଡାଲି ନୃତ୍ୟ ଗୀତରେ ଝୁମିଲେ ଦର୍ଶକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡାଠାରେ ଦ୍ୱିତୀୟ ଅସୁରଗଡ଼ ମହୋତ୍ସବ ଆରମ୍ଭ ହୋଇଛି। ସକାଳ 10ଟା ସମୟରେ ଦେଉଳିସ୍ଥିତ କଙ୍କାଳୀ ବୁଢ଼ା ପୀଠରୁ ଏକ ବିରାଟ ମଶାଲ ଶୋଭାଯାତ୍ରା ବାହାରି ମନମୁଣ୍ଡା ଦେଇ ବାସୁଦେବପାଲିସ୍ଥିତ ମାଉଲି ମନ୍ଦିରଠାରେ ପହଞ୍ଚିବା ପରେ ମହୋତ୍ସବ ସ୍ଥଳକୁ ଅଣାଯାଇଥିଲା। ଏହି ଶୋଭାଯାତ୍ରାରେ ଘଣ୍ଟା ବାଦ୍ୟ, ଶବର ନାଚ, ପରଭା ନାଚ, ନଚନିଆ, ବାଡ଼ି ଖେଳ, କୀର୍ତ୍ତନ, ଦୁଲଦୁଲି, ମୃଦଙ୍ଗ ବାଦ୍ୟ ଆଦି ଅନେକ ସାଂସ୍କୃତିକ ଦଳ ସାମିଲ ହୋଇ ଗ୍ରାମ ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ଅଞ୍ଚଳବାସୀ ସାମିଲ ହୋଇଥିଲେ। ଅପରାହ୍ନ 4ଟା ସମୟରେ ବୟନିକା ପ୍ରଦର୍ଶନୀ ଉଦ୍ଘାଟିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶଙ୍କର୍ଷଣ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ସସ୍ମିତା ସେନାପତି, ସ୍ଥାନୀୟ ସରପଞ୍ଚ ରଞ୍ଜୁ ବେହେରା, ମହୋତ୍ସବ ସଭାପତି ଆଶିଷ ସାହୁ ପ୍ରମୁଖ ଉପସ୍ଥିତ ରହି ଏହାକୁ ଉଦ୍ଘାଟନ କରିଥିଲେ। ଏହି ମହୋତ୍ସବ 25 ତାରିଖରୁ ଆରମ୍ଭ ହୋଇ 29 ତାରିଖରେ ସମାପ୍ତ ହେବାକୁ ଥିବାବେଳେ ପ୍ରତ୍ୟେକ ଦିନ ଲୋକକଳା, କଳା ସଂସ୍କୃତି, ମୀନା ବଜାର, ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ସହ ନାମୀ ଦାମୀ କଣ୍ଠଶିଳ୍ପୀ ଓ କଳାକାର ନିଜର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ମା ମହେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନ ସୋନପୁରର ସମ୍ବଲପୁରୀ ନୃତ୍ୟ ଅନୁଷ୍ଠାନ ପଏଁରି ଏବଂ ବିଶିଷ୍ଟ କଣ୍ଠଶିଳ୍ପୀ ସଞ୍ଜୁ ମହାନ୍ତି ଓ ପ୍ରସନ୍ନଜିତଙ୍କ ଦମଦାର ପ୍ରଦର୍ଶନ ଯୋଗୁଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଦର୍ଶକ ଉପଭୋଗ କରିଥିଲେ। ଦେବସ୍ମିତା ସାହୁ ଓ ଅଞ୍ଜନ ପ୍ରଧାନ ମଞ୍ଚ ପରିଚାଳନା କରିଥିବା ବେଳେ ଶେଷରେ ପ୍ରଶାନ୍ତ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଫୋଟୋ ନ୍ୟୁଜ୍।